ହାଇ, ହ୍ୟାଲୋ, ନମସ୍ତେ, ଭଲ କଥା ସମସ୍ତେ, ଜୟ ଜଗନ୍ନାଥ। ସାମସୁରା ବ୍ଲଗ ଚ୍ୟାନେଲକୁ ସ୍ୱାଗତ। ତ ମୁଁ ଆସିଛି ଆଉ ଗୋଟେ ବ୍ଲଗକୁ। ମୁଁ ଏବେ ଅଛି ସଞ୍ଚିଲାରେ। ତ ଏବେ ବାହାରିଛୁ। ଗଣେଶ ଘରେ ଥାଇକି ମୋତେ ଫୋନ୍ କଲା ଯେ କି ଭାଇ, ଗୋଟେ ତୁ ସଞ୍ଚିଲାରେ ଅଛୁ ତ 99 ବଜାରରୁ ଗୋଟେ ଗେଞ୍ଜି ଆଣିବାର ଅଛି। ତ ଏବେ ଆମେ ଯାଉଛୁ ସେଇଠିକି, ତ ଗୋଟେ ଗେଞ୍ଜି ଆଣିବାକୁ। ତ ଆଉ ଲେଟ୍ କରୁନୁ, ସେଇ ପାଇଁ ପଳେଇବା। ତ ଏଠି ଆମେ ଭାବିଲୁ ଗୋଟେ ବ୍ଲଗ୍ କରିଦେବା ସେ 99 ବଜାରରେ। ତ ଏବେ ଆଉ ଲେଟ୍ କରିବା, ଯିବା 99 ବଜାରକୁ, ଦେଖିବା କ'ଣ କେମିତି କ'ଣ 99 ବଜାରରେ କ'ଣ କେମିତି 99ରେ ମିଳୁଛି। ତ ଏବେ ବୁଲି ଆସିବା, ଆଉ ଲେଟ୍ କରିବା, ଏବେ ବାହାରିବା 99 ବଜାରକୁ। ତ ଏବେ ସଞ୍ଚିଲା ଗାଁ ଭିତରେ ଯାଉଛୁ ହାଟ ଉପରକୁ। ଭାଇଙ୍କ ଦୋକାନ ପଳେଇ ଯାଇଛୁ। ଦେଖନ୍ତୁ, ଭାଇ ଆମର ପାନ ମାଗୁଛନ୍ତି।
ଏଇ ଛୁଆଟା ବୁଝୁନା ହେଇଗଲେ ନା ଆଉ ଗୋଟେ ଛୁଆ।
ନାଳୁ, କ'ଣ କହିବ ନାଳୁ? ଶୁଭମ ଦୋକାନକୁ ଆମେ ପଳେଇ ଯାଇଛୁ, ଦେଖନ୍ତୁ ପଳେଇଛୁ। ତ ଏଠି ଯେଉଁମାନେ ପାନ ଖାଉଛନ୍ତି, ଶାନଦାର ପାନ ସବୁ ମିଳିବ ଏଠି ନା କ'ଣ? ସବୁ କିଛି ଏଠି ମିଳିବନି? ସବୁ।
ଅଫିମ ପାନ ବି ଅଛି।
ଅଫିମ ପାନ?
ହଁ।
ତ ଅଫିମ ପାନ ମିଳିବ?
ହଁ, ସବୁ ପାନ ମିଳିବ। ଯୋଉ ପାନ ଖୋଜିବେ ସେ ପାନ ମିଳିଯିବ ଏଠି।
କହୁନା, କହୁନା ଯେ ଚୁପ୍ ହେଇ।
ଯୋଉ ପାନ ମିଳିବ ସେ ପାନ କଥା କହୁଛି ନା, ଆଉ ଗଞ୍ଜେଇ ପାନ ହଉ, ଅଫିମ ପାନ ହଉ, ନା ଯୋଉ ପାନ ହଉ, ସବୁ ପାନ ମିଳିଯିବ ଏଠି।
ତ ଆମେ ଯାଉଛୁ 99 ବଜାର ଉପରକୁ, ବୁଝିଲ ନା?
ହଁ।
ଏ ଗେଞ୍ଜି ମିଳିବ ଏଠି ଗେଞ୍ଜି? ମୋତେ ସେ ଫୋନ୍ କଲା ଗୋଟେ ପିଲାଟେ, ମୋ ଭାଇଟେ ହବ, ଦାଦା ପୁଅ, କହିଲା ଗୋଟେ 99 ବଜାର ଗୋଟେ ଗେଞ୍ଜି ନେଇକି ଆସିବୁ ଆଉ ମୁଁ ପଇସା ପଠେଇଦେବି, ନେଇକି ଆସିବୁ। ସେଇ ପାଇଁ ଆସିଛି। ବଡ଼ ସେ ତୋରି ଭଳିଆ ପିଲାଟା। ହୁଁ? ଆଉ ମିଳିଲାନି। ସେ ବା ନେଇକି ଯାଇଛି ବୋଲି ମୋତେ ଫୋନ୍ କଲା, ନାଲିଟେ ନେଇକି ଯାଇଛି, ମୋତେ ଫେର କହୁଛି ହ୍ୱାଇଟ୍ଟା ନେଇକି ଆସିବୁ। ଦେଖିଲେ ଜଣା ପଡ଼ିବ। ଲକ୍ ବନ୍ଦ। ଥଣ୍ଡା ପିଇବୁ କାନା? ପିଉନ ଗୋଟେ, ପିଇ ଗୋଟେ। ତ ଏବେ ଟିକେ ଥଣ୍ଡା ପିଇଦେବୁ, ପିଇ ଦେଇକି ବାହାରିବୁ ଉପରକୁ 99 ବଜାରକୁ। ଆଉ ଲେଟ୍ କରିବାନି, ଥଣ୍ଡା ଟିକେ ପିଇ ଦେଇକି ବାହାରିବା। ତ 99 ବଜାର ଭିତରେ ଅଛୁ, କେହି ନାହାନ୍ତି କ'ଣ ଏଠି? ଇଏ ହେଉଛି 99, ସବୁ ଜିନିଷ ଯାହା ନେବ 99। ତ ଏବେ ଆମେ ପଳେଇ ଯାଇଛୁ 99 ବଜାର ଭିତରକୁ ଏଣ୍ଟ୍ରି କଲେ। ଆଉ ସାନ ଭାଇ ଆମର ଦେଖାଉଛନ୍ତି ଗେଞ୍ଜି ସବୁ। ଏଇରା ନା ତ କିଙ୍ଗ ଏ ମୋତେ ହେବ ନା ଏଗୁରା? ମୋତେ ହେବ, ବଡ଼ ହେବ ହେ। ତ ଭିତରୁ ଏଣ୍ଟ୍ରି କରିଦେଇଛୁ। ଇଏ ସବୁ 99, ଯେଉଁମାନଙ୍କୁ 99, ତ ଯେଉଁମାନଙ୍କୁ ଏଇ ଜିନିଷ ସବୁ ଦରକାର ପଡ଼େ, 99ର ଜିନିଷ ସବୁ, ମାନେ ଖେଳନା ଫେଳନା, ଜୋତା, ଟୋପି, କୌଣସି ଜିନିଷ ବି ଦରକାର ପଡ଼ିବ, ତ ସଞ୍ଚିଲା ହାଟ ଦିତାଲା ଉପରୁ ପଳେଇ ଆସିବେ 99 ବଜାର। ତ ସବୁକିଛି ଆପଣଙ୍କୁ ମିଳିଯିବ। ତ ଏବେ ଆମେ ଦେଖିବା ଆଉ କ'ଣ କେମିତି କ'ଣ ହେଉଛି, ଆପଣମାନଙ୍କୁ ଦେଖେଇ ଦେଉଛି। 99 ଗୋଟେ ଆମର ହେଇ ଦେଖନ୍ତୁ, ଦେଖାଉନୁ ଟିକେ ଦେଖେଇ ଦେ। ତ ଗେଞ୍ଜିଟା ଆମର ଅଣା ହେଇଗଲା। ତ ଦେଖନ୍ତୁ, ଗେଞ୍ଜିଟା ଅଣା ହେଇଯାଇଛି। ତ ଗଣେଶରେ ଏବେ ଆମେ ବାହାରିଲୁ, ତ ଯିବା। ଭିଡ଼ିଓ ତ ଆଜି ଏଇନା ସରିନି। ତ ଏବେ ଆମେ କାହ୍ନା ଆଉ ତା ସାଙ୍ଗ ବାତ୍ୟା ସବୁ ବାହାରିଛୁ, ଆମେ ଯିବା ଜାଗାକୁ ଯିବା ପାଇଁ ବୁଲିବାକୁ। ତ ସେ ବୁଲିବାକୁ ଯିବୁ। ଭିଡ଼ିଓ ସେଠୁ ଆସିଲା ପରେ ଘରେ ଆମେ ଭିଡ଼ିଓ ଏଣ୍ଡ କରିବୁ, ଆଉ ଲେଟ୍ କରିବୁ। ଏବେ ବାହାରିବା କେଉଁଠିକି, ଯେଉଁ ଜାଗାକୁ ତାଙ୍କର ଆଜି ପସନ୍ଦ ଯିବା ପାଇଁ ଇଚ୍ଛା ଅଛି, ସେଇଠିକି ବାହାରିବା। ଆଉ ଲେଟ୍ করে ଯିବା କେଉଁଠିକି ଆପଣ କହିଦେଉଛି, ସରୋବର ଆମେ ବାହାରିଛୁ ଯିବା ପାଇଁ। ତ ଲେଟ୍ করে ଏବେ ସରୋବରକୁ ବାହାରିବା। ଏବେ ଆମେ ଆସି ପହଞ୍ଚିଲୁ ବ୍ୟାସ ସରୋବରରେ। ତ ଏବେ ଭିତରକୁ ଏଣ୍ଟ୍ରି କରିବା। ଆପଣଙ୍କୁ କହିଥିଲି ତ ବ୍ୟାସ ସରୋବର ଯିବୁ, ତ ରାସ୍ତା ଭିଡ଼ିଓ ତ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଏବେ ଆମେ ଡାଇରେକ୍ଟ ଆସି ପହଞ୍ଚିଲୁ ବ୍ୟାସ ସରୋବରରେ। ଆପଣଙ୍କୁ ଭିତରକୁ ଏଣ୍ଟ୍ରି କରୁଛୁ, ଆପଣମାନେ ଦେଖନ୍ତୁ। ତ ଆଉ ଲେଟ୍ କରିବାନି, ଭିତରକୁ ଏଣ୍ଟ୍ରି କରିବା। ଇଏ ହେଉଛି ବ୍ୟାସ ସରୋବର ଗେଟ୍, ଦେଖନ୍ତୁ ବ୍ୟାସ ସରୋବର ଗେଟ୍ ଏଇଟା। ତ ଏବେ ଭିତରକୁ ଏଣ୍ଟ୍ରି କରିବା। ତ ଆମେ ଭିତରକୁ ଏଣ୍ଟ୍ରି କରିସାରିଲୁଣୁ।
ଜାଗା ପୁରା ଗଜବ ହେଇଛି। ଏଇଟା ବସିବା ପାଇଁ ହେଇଛି। ଆରାମସେ ଏଠି ଆସିବେ ଯେତେବେଳେ ବସିବେ ଏଇଠି। ଦେଖ ତ, ଆଗେ ଏମିତି ନଥିଲା, ଏବେ ପୁରା ଠିକ୍ ପୁରା ବ୍ୟାସ ସରୋବର ପୁରା ବଦଳି ଯାଇଛି, ପୁରା ଗଜବ ହେଇଗଲାଣି। ଦେଖନ୍ତୁ, ପୁରା ଗଜବ ହେଇଗଲାଣି, ପୁରା ଗଜବ ଦେଖାଯାଉଛି। ତ ଆସିବାର ନଥିଲା, କିନ୍ତୁ ଆମ କାହ୍ନା କହିଲା ବୋଲି ତ ପଳେଇ ଆସିଛି। ତ ଆମର ଆସିବାର ନଥିଲା, ତ କାହ୍ନା କହିଲା ବୋଲି ତ ପଳେଇ ଆସିଛୁ ବ୍ୟାସ ସରୋବର ବୁଲିବା ପାଇଁ। ତ ଆଜିର ଯେହେତୁ ଆସିଯାଇଛୁ ବ୍ୟାସ ସରୋବର, ତ ପୁରା ଭ୍ୟୁ ଆପଣମାନଙ୍କୁ ଆଜିର ଭ୍ୟୁ ପୁରା ଦେଖେଇବି। ତ ଲେଟ୍ କରିବାନି, ପୁରା ଆଜି ପୁରା ବୁଲି ନେବା ଚାରିଆଡ଼େ, ଭ୍ୟୁଟା ଆପଣମାନଙ୍କୁ ଦେଖେଇଦେବା। ଆଉ ଲେଟ୍ କରିବାନି, ଏବେ ବୁଲିବା ଟିକେ, ବହୁତ ଖରା ହେଇଗଲାଣି। ହୁଁ।
ଛାଡ଼ିବେନି।
କୁଆଡ଼େ ଛାଡ଼ିବେନି? ସବୁଆଡ଼େ ଛାଡ଼ିବେ, ଛାଡ଼ିବେନି କ'ଣ? ଜାଗା ହେଇଛି ବୁଲିବା ପାଇଁ, ଛାଡ଼ିବେନି? ତ ଆପଣମାନେ ଦେଖନ୍ତୁ, ଆପଣମାନେ ସବୁଆଡ଼େ ଆଜି ପୁରା ଭ୍ୟୁ ଆଜି ମୁଁ ବୁଲଉଛି ଆପଣଙ୍କୁ। ତ ଏଟା ହେଉଛି, ଏଇଠି ମାଛ ବହୁତ ଅଛି ଜାଣିଛୁ ନା? ମାଛ ପ୍ରବଳ ଏ ପୋଖରୀରେ ଅଛନ୍ତି, ଛଡ଼ା ହେଇଛି ମାଛ, ଜାଣିଛୁ ନା? ତ ଜାଗା ପୁରା ଗଜବ ଅଛି, ଦେଖନ୍ତୁ। ଏଟା ହେଲା ପୋଲ ହେଇଛି, ସେକଡ଼କୁ ଯିବା ପାଇଁ ପୋଲଟା ହେଇଛି, ବୁଝିଲେ ନା? ସେକଡ଼ ହେଇଛି ପୋଲ ଯିବା ପାଇଁ। କାହ୍ନା ବାବୁ ଛିଡ଼ା ହେଇଛନ୍ତି। ଆଉ ଚାଲ, ଏଠି ବସିବା ପାଇଁ ଭଲ ଅଛି, ହାୱା ବି ବଢ଼ିଆ ବସୁଛି। ତ ଗଜବ ହେଇଛି, ବସିବା ପାଇଁ ମସ୍ତ ହେଇଛି, ଆରାମରେ ଆସି ବସିବୁ, ବଢ଼ିଆ ଲାଗିବ ନା କ'ଣ? ହୁଁ।
କୋଉଟା ଭିଡ଼ିଓ କଲ୍? ମାମା, ଟିକେ ତାକୁ ଭିଡ଼ିଓ କଲ୍ କରିକି ଦେଖେଇଦେବି, ଆଉ ଘରକୁ ଗଲେ ଦେଖେଇଦେମି ଆଉ।
ତ ଏବେ ତ ଏଇଠି ସେମିତି ସମସ୍ତ ମୂର୍ତ୍ତି ଅଛି, ଭୀମ, ସମସ୍ତ ମୂର୍ତ୍ତି ଏଇଠି ଅଛି, ଦେଖିଲେ ନା? ମହାଭାରତ ଯେତେବେଳେ ହେଇନଥିଲା, ମହାଭାରତ ବେଳେ ପାଣିରେ ଲୁଚିକି ଥିଲେ, ତାଙ୍କ ନାଁ କ'ଣ ତ ମନେ ପଡ଼ୁନି। ପାଣିରେ ଲୁଚିକି ଥିଲେ ସିଏ, ଏଇଠି ଆସି ଲୁଚିକି ଥିଲେ, ବୁଝିଲ ନା?
ହ୍ୟାଲୋ, କଲଟା ହାତରେ ବାଜିଗଲା।
ବୁଝିପାରିଲେ ନା?
କ'ଣ ଥିଲେ ଆସିକି?
ଲୁଚିକି ଥିଲେ।
ହନୁମାନ।
ହନୁମାନ ଲୁଚିକି ରହିବେ? ହନୁମାନ ନୁହେଁ। ଏଇ ପାଣିରେ।
ଆଉ ବହୁତ ଗଭୀର ତ।
ହଁ, ପାଣି ଅଛି ବା ଏଠି ହାତରେ। ଏଇଠି ଯୋଉ ଇଏ କରନ୍ତିନି, ଆତ୍ମା ଫାତ୍ମା ଇଏ ହୁଏ, ଏଇଠି ଆସିକି ଇଏ କରନ୍ତି ଏଇ ପାଣିରେ। ଦେଖ, ଇଏ ହେଉଛି ବ୍ୟାସ ସରୋବର। ମନ୍ଦିର ଏଇଟା। ଇଏ ଦେଖନ୍ତୁ, ସେକଡ଼ ବି ଅଛି ବୁଲିବା ପାଇଁ ଜାଗା, ସବୁଆଡ଼େ ବୁଲିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ତ ସେକଡ଼ ବି ଜାଗା ଅଛି, କିନ୍ତୁ ସେକଡ଼ ଯିବାକୁ ହେଲେ ସେକଡ଼କୁ ରାସ୍ତା ଦରକାର। ତ ସେକଡ଼ ପଟେ ରାସ୍ତାଟା ସେକଡ଼ ପଟେ ଅଛି, ସେକଡ଼ ପଟକୁ ଯିବାକୁ ପଡ଼ିବ। କ୍ୟାମେରା ତ ଜାଗା ମସ୍ତ ଅଛି। ତ ସେକଡ଼ୁ ଯିବାକୁ ପଡ଼େ, କ୍ୟାମେରା ସିଆଡ଼େ, କ୍ୟାମେରା ପଡ଼େ ସିଆଡ଼େ। ତ ସେକଡ଼ୁ ଯିବାକୁ ହେଲେ ଇଆଡ଼ୁ ଦେ ତୁ ରାସ୍ତା ଅଛି, ସେକଡ଼ ପଟେ ଯିବାକୁ ପଡ଼ିବ। ତ ଏବେ ଆମେ ଏକଡ଼ ବାଟେ ବୁଲୁଛୁ। ତ ଦେଖିବା, ଯଦି ହେବ ଟାଇମ୍ ମିଳିବ ଆମେ ସେକଡ଼ ପଟୁ ଯିମୁ, ନହେଲେ ଏଇଠି ଆପଣଙ୍କର ଭ୍ୟୁ ଦେଖେଇବୁ। ତ ଜାଗା ସେକଡ଼ ବି ଭଲ ଅଛି, କିଛି ଖରାପ ନାହିଁ। ତ ଏବେ ଯିବା, ଦେଖିବା, ଇଆଡ଼େ ଆଗେ ବୁଲି ଯିବା, ତାପରେ ଆଗେ ସେକଡ଼କୁ ଯିବା।
ବଢ଼ିଆ ଜାଗାଟା ହେଇଯାଇଛି ଏବେ। ତମେ ଯା, ମୁଁ ଧରିଛି କ୍ୟାମେରା, ତମେ ସବୁ କହିବ ଏଠି ଜାଗାଟା।
ହଁ, ଜାଗା ସବୁଆଡ଼େ ମୁଁ ଦେଖୁଛି। ତ ସେକଡ଼ ହେଉଛି ଆମର ମହାଭାରତରେ ଥିଲେ ଭୀମ ଅର୍ଜୁନ ଯେଉଁ ଥିଲେ ସବୁ ସାତ ଭାଇ ନା ଆଠ ଭାଇ ଥିଲେ, ତ କେତେ ଭାଇ, ସାତ ଭାଇ ଥିଲେ ବୋଧେ। ତ ତାଙ୍କର ମୂର୍ତ୍ତି ସବୁ ହେଇଛି, ଦେଖନ୍ତୁ, ତାଙ୍କ ମୂର୍ତ୍ତି ସବୁ ହେଇଛି, ସବୁ ଏଇଠି ତାଙ୍କ ମୂର୍ତ୍ତି। ତ ସିଆଡ଼େ ବି ଆହୁରି ଜାଗା ଅଛି ବୁଲିବା ପାଇଁ। ତ ସବୁ ଜାଗା ତ ଆଜି ବୁଲି ହେବନି, କାହିଁକିନା ଟାଇମ୍ ନାହିଁ। ତ ଆସି 11ଟା ପରେ ହେଲାଣି, ତ ଆମକୁ 12ଟା ଭିତରେ ପହଞ୍ଚିବାର ଅଛି। ତ।
ତ ସେଥିପାଇଁ ଆମେ ଆପଣଙ୍କୁ ଯେତିକି ଦେଖେଇବା କଥା ଆପଣଙ୍କୁ ଦେଖେଇ ଦେଉଛୁ।
ଏଇଠି ଗୋଟେ ମାମୁଁ ଗୋଟେ ଫଟୋ ବାହାରିଲାନି।
ତ ସେକଡ଼ ହେଲା ଆଗ ଗେଟ୍। ଦେଖନ୍ତୁ, ଏଇ ଯେଉଁ ଦେଖାଯାଉଛି ଆପଣଙ୍କୁ, ସେଟା ହେଲା ଆଗ ଗେଟ୍। ଦେଖନ୍ତୁ, ଏଇଟା ହେଲା ତୁମର ଆଗ ଗେଟ୍। ଏଇଟା ହେଲା ତୁମର ଆଗ ଗେଟ୍ ଗୋଟେ ଦେଖାଯାଉଛି ଆଗ ଗେଟ୍। ଏପଟେ ଏଣ୍ଟ୍ରି କରିବନ୍ତୁ। ତ ଇଆଡ଼େ ଦେଖନ୍ତୁ, ଆପଣଙ୍କର ବୁଲି ହେଉଛି। ଇଏ ହେଉଛି ପୋଖରୀଟା। ଏଇଠି ମାଛ ଭଲ ଥିବେ, ଯାଇ ଦେଖି ମାଛ ଥିବେ। ଆର ଥରେ ଆସିଥିଲୁ ଏଠିକି, ମାଛ ବଢ଼ିଆ ଥିଲେ ଏଇଠି।
ଏଇଠି ଯିବା ଫଟୋଟା ହେଲା।
ଆମେ ବାହାରକୁ ଯାଉଛୁ। ତ ଏବେ ରାସ୍ତାରେ ଆମେ ଯାଉଛୁ ବାହାରକୁ। ତ ସବୁଆଡ଼େ ବୁଲାବୁଲି ହେଇଗଲା, କିନ୍ତୁ ବେଶୀ କିଛି ତ ବୁଲି ହେଲାନି। ତ ଏବେ ଯେତିକି ବୁଲିନି, ଆଉ ଟାଇମ୍ ନାହିଁ। ଫେର ପଛରେ ଆଉ କେତେବେଳେ ଦେଖିବା, ସୁବିଧା ଦେଖିକି ଆସିମୁ। ତ ଏବେ ଯାଉଛୁ ବାହାରକୁ, ଗେଟ୍ ବାହାରକୁ ଯାଉଛୁ। ତ ଦେଖନ୍ତୁ, ଇଏ ହେଉଛି ଗେଟ୍ ବାହାର।
ଏଠି ଗୋଟେ ଚେୟାରରେ ବସି ଗୋଟେ ବାହାର।
କ'ଣ ଟିକଟ ନା ନାଇଁନି? ଟିକଟ ବନ୍ଦ ଅଛି। ବର୍ଷା ହେଲାଣି ବି। ଏ ଘରକୁ କେମିତି ଯିମୁ?
ଇଏ ପୁରା କି ବର୍ଷା! ସେଠି ଗୋଟେ ହେଲାଣି, ସେଠି ଗୋଟେ ହେଲାଣି।
କ'ଣ?
ସେଠି ଗୋଟେ ସରୋବର।
ସେଇଟା ପାଟା ଚାରିଆଡ଼େ ବୁଲୁଛି। ତ ଆମେ ଏବେ ଗେଟ୍ ବାହାରକୁ ବାହାରୁଛୁ। ତ ଦେଖନ୍ତୁ, ଇଏ ଗେଟ୍ ଆଗ ସାମ୍ନାଟା। ତ ବାହାରୁଛୁ ଗେଟ୍ ବାହାରକୁ। ତ ଘରକୁ ଯାଇକି ଆମେ ଭିଡ଼ିଓକୁ ଏଣ୍ଡ କରିବୁ। ତ ଏବେ ବାହାରୁଛୁ। ଆଇସ୍କ୍ରିମ୍ ଖାଇବା। ତ କାନା କହୁଛି ଗୋଟେ ଆଇସ୍କ୍ରିମ୍ ଖାଇବାକୁ, ତ ଖାଇଦେବା ଗୋଟେ ଆଇସ୍କ୍ରିମ୍। ଏଠି ମାଛ ଅଛି ଦେଖିବା। ନା, ଏ ମାଛ ନାହିଁ। ହେବେ, ହଁ, ଗୋଟେ ଗୋଟେ ଚେଙ୍ଗ ଅଛି। ହେବେ ହେବେ ଚେଙ୍ଗ ହେଇ ଜୁମ୍ କରି ଦେଖିବା, ଦେଖା ହବନି, କିନ୍ତୁ ମାଛ ଅଛି। ଚାଲ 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 ଚାଲ। କ'ଣ ଖାଇବା କହୁନ?
20 ଟଙ୍କା କ'ଣ ଖାଇବା? ଏଇଠି ଗୋଟେ ମାରିନା, ଏଇଠି ଗୋଟେ।
ନା, ଏଠି ଆଉ ଆସୁନୁ।
ହବ ନା ଆଇସ୍କ୍ରିମ୍ ହବ ନା?
ଆଇସ୍କ୍ରିମ୍ ହବ ନା, ଦିଅନି।
20 ଟଙ୍କା।
ତ କାନା ପଳେଇ ଆସିଛି, ଆମେ ଆଇସ୍କ୍ରିମ୍ ଖାଇବ କହିଲା। ତ ଆମେ 2 ଜଣ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇମୁ ବୋଲି ପଳେଇ ଆସିଛୁ, ଦେଖିବା।
କୋଉଟା ନେବେ?
କହୁନ, 20 ଟଙ୍କା।
20 ଟଙ୍କିଆ ହବ।
କେତେ ଟଙ୍କା ଅଛି?
25, 25, 30।
ହଁ, ଦିଅ, 25 ଦିଅ, 25 ଦିଅ।
25।
ଅମୁଲ। ତ ଭାଇ ଆଇସ୍କ୍ରିମ୍ ବାହାର। ହଁ, 25 ଦେଉନା ତ ଭାଇ। ହଁ ଭାଇ, ଆଇସ୍କ୍ରିମ୍ ଗାଡ଼ି ଦେଉଛନ୍ତି, ଦେଖିବା। ତା 25 ଟଙ୍କା। ତ ଏବେ ଯିବା, ଆଇସ୍କ୍ରିମ୍ ଖାଇଦେଇ ବାହାରିବା।
ଆଉ ନଳି ଗୋଟେ ଦବ।
ନଳିଆ।
ଧର।
ତ ଆମର ଏଇନା ଆଇସ୍କ୍ରିମ୍ ପଳେଇଲା, ଖାଇକିନା ବାହାରିବା। ତ ଭିଡ଼ିଓ ଘରେ ଯାଇକି ଏଣ୍ଡ କରିବା। ରାତିରେ ଭାଇ ଟିକେ ଭଲ ଲାଗିବ ନାଇଁ? ଲାଇଟ୍ ଫାଇଟ୍ ପଡ଼ିବ, ଭଲ ଲାଗିବ। ତ ଏଇଟା ହେଲା ବ୍ୟାସ ସରୋବର। ତ ରାତିରେ ଇଏ ଲାଇଟ୍ ଫାଇଟ୍ ଦେଲା ଭଲ ଲାଗିବ। ଯେଉଁମାନେ ବି ଆସୁଛନ୍ତି, ଦିନରେ ଆସିପାରିବେ, ରାତିରେ ବି ଆସିପାରିବେ। ତ ରାତିରେ ଟିକେ ଭଲ ଲାଗିବ, କିନ୍ତୁ ଆମକୁ ରାତିରେ ଟାଇମ୍ ହେବନି, ସେ ଆମେ ଦିନରେ ପଳେଇ ଆସିଛୁ। ତ ଏବେ ଘରକୁ ବାହାରିବା, ଘରେ ଯାଇ ଭିଡ଼ିଓ ଏଣ୍ଡ କରିବା। ଏଇଠି ଭିଡ଼ିଓକୁ ଏଣ୍ଡ କରୁଛୁ।